ଭୋଗରାଇ ବିଜୁ ଛାତ୍ର ଜନତା ଦଳର ବନ୍ଧୁ ମିଳନ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ବେଳାଭୂମିରେ ଭୋଗରାଇ ଛାତ୍ର ଓ ଯୁବ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଗୋଲକ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ସମାଜସେବୀ ଅଚ୍ୟୁତ ଦାସ ନବନିର୍ବାଚିତ ଛାତ୍ର ଓ ଯୁବ ପ୍ରତିନିଧିମାନଙ୍କୁ ଭୋଗରାଇର ବିକାଶ ପାଇଁ ମନୋନିବେଶ କରିବାକୁ ଆହ୍ୱାନ ଦେଇଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବରେ ଭୋଗରାଇ ବ୍ଲକ ଉପାଧ୍ୟକ୍ଷ ତଥା ନବନିର୍ବାଚିତ ଭୋଗରାଇ ବିଜୁ ଯୁବ ଜନତା ଦଳର ସଭାପତି ଦୀପକ ଦାସ ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନେ ଏକତା ବୋଧ ହେଲେ ଦେଶର ପ୍ରଗତି ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ରନେତା ତାପସ ଦାସ ମହାପାତ୍ର, ଭୋଗରାଇ ଛାତ୍ର ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଅମିୟ ପଟ୍ଟନାୟକ ପ୍ରମୁଖ ବକ୍ତବ୍ୟ ଦେଇ ଛାତ୍ର ଯୁବକମାନଙ୍କୁ ଏକତା ବୋଧ ହେବାକୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନ ଅବସରରେ ବିଶିଷ୍ଟ ସାମ୍ବାଦିକ ସୁଭାଷ ଦାସ, ରାଧାକାନ୍ତ ପ୍ରଧାନ, ଅନନ୍ତ ପ୍ରଧାନ, ହୁଗୁଳି ବିଜୁ ବାହିନୀର ସଭାପତି ଅଭିଜିତ ପଣ୍ଡା, ୟୁଥ୍ କ୍ଲବର ସଭାପତି ସେବକ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିକିତା ସାହୁ, ନିରୁପମା ମଣ୍ଡଳ, ବୀଣାପାଣି ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟକ କରିଥିଲେ। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, STV Odia news.